ନମସ୍କାର, ମୁଁ ସ୍ୱପ୍ନା ଦତ୍ତ, ଗୁଞ୍ଜନ ଡ୍ୟାନ୍ସ ଏକାଡେମୀରୁ। ମୋ ଗୁରୁ ନାଁ ହେଉଛି ଗୁରୁ ଶ୍ରୀମତୀ ମୀରା ଦାସ। ସୁରଭି ଏକାମ୍ର ନୃତ୍ୟ ମହୋତ୍ସବରେ ନୃତ୍ୟ ପ୍ରଦର୍ଶନ କରି ମାନେ ବହୁତ ଖୁସି ମନେ ହେଉଛି। ଗୁରୁ ପୀତାମ୍ବର ସାର୍ ସେ ଆମକୁ ମାନେ ସମ୍ବୋଧିତ କଲେ। ଆଉ ଏଇଠି ମୁଁ ଆଜି ଦେଶ ପଲ୍ଲବୀ ଆଉ ଶବରୀ ପ୍ରଦର୍ଶନ କଲି। ଆଉ ସବୁ ଗୁରୁମାନେ, ଅରୁଣା ମହାନ୍ତି, ଗୁରୁ ସଚ୍ଚିଦାନନ୍ଦ ଦାସ ସମସ୍ତେ ଆସିଥିଲେ। ବହୁତ ଖୁସି ମନେ ହେଉଛି ଏଇଠି ପ୍ରଦର୍ଶନୀ କରି। 24 ବର୍ଷ, ଏଇଟା 24th ଏକାମ୍ର ନୃତ୍ୟ ମହୋତ୍ସବ। ଆଉ ଗୁରୁ ପୀତାମ୍ବର ବିଶ୍ୱାଳଙ୍କୁ ବହୁତ ବହୁତ ସାଧୁବାଦ।
ତ ଆପଣ କ'ଣ କାଲି କଲିକତାରେ ରୁହନ୍ତି?
ନା, ମୁଁ କଟକ, ଓଡ଼ିଶାର।
ଆଚ୍ଛା, ତ କ'ଣ କେମିତି କେତେଥର ଆଉ କେଉଁଠି ସବୁ ଆୱାର୍ଡ଼ ପାଇଲେଣି, କ'ଣ କ'ଣ ଆୱାର୍ଡ଼ ପାଇଛନ୍ତି କେତେ?
ଆଜ୍ଞା, ମୁଁ ମୋ ଗୁରୁଙ୍କ ସହିତ ଦେଶ ବିଦେଶ ତାଙ୍କ ସହିତ ମୁଁ ଯାଇଛି ଆଉ ବହୁତ ଜାଗାରେ ଏକକ ନୃତ୍ୟ ମଧ୍ୟ ପ୍ରଦର୍ଶନୀ କରିଛି। କୋଲକାତା, ଦିଲ୍ଲୀ, ମୁମ୍ବାଇ, ଇଣ୍ଡୋନେସିଆ, କେରଲା ସବୁଆଡ଼େ ଆମେ ଗୁରୁଙ୍କ ସହିତ ଯାଉ।
କ'ଣ କ'ଣ ନାଚ ଆପଣ କରନ୍ତି?
ଆମେ ଖାଲି ଓଡ଼ିଶୀ ନୃତ୍ୟ କରୁ। ଆଉ ଆମେ ଯେତେବେଳେ ଦଳଗତରେ ପରଫର୍ମାନ୍ସ ଦେଉ, ସେତେବେଳେ ମଙ୍ଗଳାଚରଣ, ପଲ୍ଲବୀ, ନୃତ୍ୟ ଅଭିନୟ ପ୍ରଦର୍ଶନୀ କରିଥାଉ।
ଆଚ୍ଛା।
ମାର୍ଗଦର୍ଶନରେ ଆମେ ତାକୁ କେମିତି ଆଗେଇ ନେବୁ, ପରବର୍ତ୍ତୀ ପିଢ଼ିକୁ କେମିତି ସେଇ ବିଦ୍ୟାଟା ଦେବୁ, ସେଇଟା ହିଁ ଆମର ଲକ୍ଷ୍ୟ।